ନଭେମ୍ବର 26 2030 ମସିହାର କେଉଁ ବାରରେ ପଡ଼ିବ?
ନଭେମ୍ବର 26, ଟ୍ୟୁଜଡେ।
2050 ମସିହା ନଭେମ୍ବର 24 ତାରିଖ କି ବାର ପଡ଼ିବ?
ନଭେମ୍ବର 24, ଗୁରୁବାର।
100 ବର୍ଷର କ୍ୟାଲେଣ୍ଡର ମୁହଁରେ, ଗୋଟିଏ ଶତାବ୍ଦୀର ସବୁଦିନ ମୁଣ୍ଡରେ ଷ୍ଟୋର। କେଉଁ ତାରିଖ କେଉଁ ବାରରେ ପଡ଼ିବ ପଟାପଟ କହିଦିଅନ୍ତି।
2078 ମସିହା ନଭେମ୍ବର 24 ତାରିଖ।
ନଭେମ୍ବର 24 ତାରିଖ, ଟ୍ୟୁଜଡେ।
ମା ବାପାଙ୍କ ପାଇଁ ତାଙ୍କ ପିଲା ହିଁ ସବୁକିଛି, ଯାହାର ଉଦାହରଣ ଅତୀତରେ ଅନେକ ବାର ଦେଖିବାକୁ ମିଳିଛି।
ମୋ ଆଖିର କେତେ କଥା, ମୋ ମନର ନୀରବତା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ନୀରବରେ ବରେ ରହିପାରେ ନା।
ଝିଅ ସୃଷ୍ଟି ସ୍ୱରୂପା ପଣ୍ଡା, ସେ ଏକାଧାରରେ ଗୀତ ବି ଗାଇପାରନ୍ତି। 2000 ମସିହାରୁ 2100 ଅର୍ଥାତ୍ ଗୋଟେ ସେଞ୍ଚୁରୀର କ୍ୟାଲେଣ୍ଡରକୁ ମଧ୍ୟ ମନରେ ଗୋଟିଏ ଥର ନିର୍ଭୁଲ ଭାବରେ କହିପାରନ୍ତି।
ଯୋଗ ସାଙ୍ଗକୁ ମନ ଧ୍ୟାନ ଦେଇ କରନ୍ତି ଠାକୁର ପୂଜା।
ପିଲାବେଳେ ତ ବହୁତ ସିଭିୟର ସେ ଥିଲା, ହାଇପର, ଆଉ କିଛି ବୁଝିପାରୁନଥିଲା। ଯେତେବେଳେ ମୁଁ ତାକୁ ଛାଡ଼ିକି, ମୁଁ ସେତେବେଳେ କିଟ୍ରେ ଜବ୍ କରୁଥିଲି, ଛାଡ଼ିକି ଯେତେବେଳେ ମୁଁ କ୍ରେସ୍ରେ ଯାଉଥିଲି, ସେଠି ଜଣେ ସାଇକୋଲୋଜିଷ୍ଟ କହିଲେ, ମ୍ୟାଡ଼ାମ୍, ୟାର ବୋଧେ କିଛି ପ୍ରୋବ୍ଲେମ୍ ଅଛି, ସେ କିଛି ଇଣ୍ଟରାକ୍ଟ କରୁନି, କିଛି ବୁଝୁନି, ତ ଡାକିଲେ ଶୁଣୁନି, ଖାଲି ବୁଲୁଛି। ତ ମୁଁ ତାପରେ ଯାଇଥିଲି ନିମ୍ହାନ୍ସ। ତ ସେଠି ଯଦି ବା ଡକ୍ଟରଙ୍କ ସହିତ ମୁଁ କନସଲ୍ଟ କରିପାରିଲିନି, ବଟ୍ ସାଇକୋଲୋଜିଷ୍ଟଙ୍କ ସହିତ କଥା ହେଇଥିଲି, ପ୍ରଫେସର ଶେଷାଦ୍ରୀଙ୍କ ସହିତ। ସେ କହିଲେ, ମ୍ୟାଡ଼ାମ୍, ଆକୁ ଆମେ ଅଟିଜମ୍ ବୋଲି କହୁଛୁ, ବଟ୍ ଆ ପାଇଁ ସେମିତି କିଛି ରିକଭରି ଆପଣ ଭାବନ୍ତୁନି, ବଟ୍ ତାକୁ ଗୋଟେ ମାନେ ଠିକ୍ ରାସ୍ତା ଦେଖାନ୍ତୁ। ଯଦି ସେ ରାସ୍ତା ସେ ତାକୁ ଭଲ ଲାଗିଲା ବା ସେ ଯଦି ସେଥିରେ କୋପ୍ କରିପାରିଲା, ସେ ଆଗକୁ ଯିବ। ଅଦରୱାଇଜ୍ ଆକୁ ରିକଭରି ହେବ ବୋଲି ଭାବିକି ଆପଣ ଖୁସି ହୁଅନ୍ତୁନି ଯେ ହେବ, ହେଇଯିବ ବୋଲି କିଛି, କିନ୍ତୁ ଆପଣ ଉପରେ ଡିପେଣ୍ଡ କରୁଛି ଆପଣ ତାକୁ କେତେ ତିଆରି କରିପାରିବେ। ତ ତାପରଠୁ ଆସିଲି, ଆସିଲା ପରେ ମୁଁ ବହୁତ ଡିପ୍ରେସନରେ କଟିଛି, ଆଉ ତାପରେ ମୋତେ ଜବ୍ ବି ଛାଡ଼ିବାକୁ ପଡ଼ିଲା। ତାପରେ ତା ପଛରେ ମୁଁ କ'ଣ କହିବି, ମାନେ ଦିନ ରାତି ବୋଧେ ସେ ହିଁ ମୋର ପ୍ରାୟୋରିଟି ରହିଲା। ସବୁକିଛି ମୋତେ ଲାଗିଲା ସେ ହିଁ ମୋ ଦୁନିଆ। ହଠାତ୍ କିନା ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ଆଉ କହିଲା, ମାମା, ଗାଁକୁ ଯିବା। ମୁଁ କହିଲି, ସେଇଠୁ ପଚାରିଲୁ, କେବେ ଯିବା? ସେ କହିଲା, ଏଇଟା ତ ଟ୍ୟୁଜଡେ ଦିନ ପଡ଼ିବ, ଯିବା। ତାପରେ ମୁଁ କହିଲି, ଆମେ ତ ଜାଣିନୁ, ଆମେ ବି ଜାଣିନଥିଲୁ ସେ କେଉଁ ବାର ପଡ଼ିବ। ତାପରେ ଆଉ ଦିନେ ସେମିତି ଆମର କ୍ୟୁରିଓସିଟି ବଢ଼ିଲା। ତାପରେ ଆଉ ଗୋଟେ ଦୁଇଟା ଡେଟ୍ ପଚାରିଲା ବେଳକୁ ସେ କହିଲା, ଏଇଟା ଏଇ ବାର ପଡ଼ିବ, ସେଟା ସେଇ ବାର ପଡ଼ିବ। ତାପରେ ହଠାତ୍ ମୋତେ ମୋ ହଜବେଣ୍ଡ ଡାକି କହିଲେ, ଆରେ ୟାର ବୋଧେ କ'ଣ ଗୋଟେ କିଛି ଅଛି କ'ଣ ଏମିତି, ମୁଁ ଯାହା କହିଲା ବେଳକୁ ସେ କହିଦେଉଛି। ତ ସେବେ ଆମେ ଡିସ୍କଭର କଲୁ ଯେ ନା, ଇଏ କ୍ୟାଲେଣ୍ଡର କହିପାରୁଛି। ତାପରେ ଧୀରେ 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 ଆମେ ଜାଣିବାକୁ ପାଇଲୁ ଯେ 2000ରୁ 2100 ପର୍ଯ୍ୟନ୍ତ ସେ ନିର୍ଭୁଲ ଭାବରେ କହିଦେବ। ମ୍ୟୁଜିକ୍ ଆକ୍ଚୁଆଲି ଇଣ୍ଟରେଷ୍ଟ ତାର ଅଛି ବୋଲି ମୁଁ ଜାଣିଲି ଯେତେବେଳେ ସେ କିଛି ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଶୁଣେ ବା ଟିଭିରେ ଦେଖେ, ଦୌଡ଼ିକି ଆସେ। କିନ୍ତୁ ତାକୁ ମୋତେ ଜବରଦସ୍ତ ଇମ୍ପୋଜ୍ କରିବାକୁ ପଡ଼ିଲା ଯେ ତୁ ଯେଉଁଟା ଭଲ ପାଉଛୁ, ତୋ ଭିତରେ ସେଟା ଆଣେ। ସେଥିପାଇଁ ମୁଁ ଗୋଟେ ମ୍ୟୁଜିକ୍ ଟିଚରକୁ ବି ରଖିଲି ଘରେ, ତା ପାଇଁ ହାରମୋନିୟମ୍ କିଣିଲି ସବୁ। ଆଉ ସିଏ ଶିଖୁନଥିଲା, ତା ପାଇଁ ମୋତେ ଶିଖିବାକୁ ପଡ଼ୁଥିଲା, ତା ପାଇଁ ମୁଁ ବସୁଥିଲି। ତ କଣ୍ଟିନ୍ୟୁସ୍ 1.5 ଇୟର୍ ପରେ ବୋଧେ ସେ ଆସିଲା, ମାନେ ହାରମୋନିୟମ୍ ପାଖକୁ, ମାନେ ଅଲଗା ରୁମ୍ରେ ସେ ରହୁଥିଲା। ତାପରେ ଆସି ଆସି ମୁଁ ଯେହେତୁ ତାର ଆଗରୁ ଇଣ୍ଟରେଷ୍ଟ ଥିଲା, ତ ଧୀରେ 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 ସେ ସେଥିରେ ପାଟି ଖୋଲିଲା। ପାଟି ଖୋଲିଲା ପରେ ଏବେ ଯେହେତୁ ଦେଖିଲେ ତ ଆପଣ, ମାନେ ଆର୍ଟିକୁଲେସନ୍ ତ କ୍ଲିଅର୍ ନହେଲେ ବି ଗୀତଟେ ସେ ଠିକ୍ସେ ଗାଇପାରୁଛି। ବିଲିଭ୍ କରିବେନି, ମୁଁ ଫଟୋ ସବୁ ଉଠାଏ, ମାନେ ଗାଧୋଇବ, ଡ୍ରେସ୍ କାଢ଼ିବ, ମୁଁ ଗୋଟେ ସ୍ନାପ୍ ନେଲି। ଏମିତିକି ଟଏଲେଟ୍ ଯିବ, ବସିଲା, ମୁଁ ତାର ସ୍ନାପ୍ ନେଲି ଯେ ଟଏଲେଟ୍ ମାନେ ଆକୁ କହନ୍ତି, ଶୋଇବ ଏମିତି, ଜ୍ୱର ହେଲେ ମୁଣ୍ଡରେ ପଟି ଏମିତି, ମାନେ ଇଚ୍ ମାନେ ମୁଭମେଣ୍ଟର ମୁଁ ଗୋଟି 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 ଛୋଟ ଛୋଟ ସ୍ନାପ୍ ଅଛି, ଏବେ ବି ମୋ ପାଖରେ ଅଛି, ମୁଁ ଗୋଟେ କିଛି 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 ରଖିଛି। ତ ତାକୁ ସେଇଟା ମୋତେ ଭିଜୁଆଲାଇଜ୍ କରିବାକୁ ପଡ଼ିଲା, ଦେଖ, ଏଇଟା ହେଲା ତୁ। ସିଏ ଜାଣିନି ସିଏ କିଏ, ମୁଁ କିଏ। ମୁଁ ଯେତେବେଳେ ଥେରାପିଷ୍ଟଙ୍କୁ ପଚାରିଲି, ମୁଁ କହିଲି, ଇଏ କ'ଣ କେଉଁ ଦିନ ବି ଜାଣିପାରିବ ଯେ ମୁଁ ତା ମାମା ବୋଲି? ସେଇଠୁ ସେ କହିଲେ, ମ୍ୟାଡ଼ାମ୍, ଦେଖିବା, ଚେଷ୍ଟା ତ ଆମେ କରୁଛୁ। ତାପରେ ସେ ଆଇ କଣ୍ଟାକ୍ଟ ତାର ବିଲକୁଲ ନଥିଲା, ସେଥିପାଇଁ ମୋତେ କ୍ୟାଣ୍ଡେଲ୍ ଥେରାପି କରିବାକୁ ପଡ଼ିଲା। ଏଇ ଯେଉଁ ଫଟୋ ଉଠେଇ ଉଠେଇ ଇଚ୍ ଜିନିଷ ସହିତ ତାକୁ ମୁଁ ଆକ୍ୱେଣ୍ଟେଡ଼ କରେଇଲି।
ଯେ ଏଇଟା ହାତ, ଏଇଟା ଗୋଡ଼, ନିଆଁ ଏମିତିକି ପାଉଁଶ, ମାନେ ନିଆଁ ଜଳେଇକି ମୁଁ ତାକୁ ଦେଖାଏ, ଏଇଟା ହେଲା ପାଉଁଶ, ନିଆଁଟା ଜଳିଲେ ଏଇଟା ପାଉଁଶ ହେବ। ହଁ, ବୈଷ୍ଣୋଦେବୀଙ୍କ ଫେରିଲା ପରେ ମୋତେ ଲାଗିଲା ମୋ ଏଫର୍ଟ ସାଙ୍ଗରେ କିଛି ଆଶୀର୍ବାଦ ନିଶ୍ଚୟ ରହିଲା। ତା ପରଠୁ ତାର ଇଣ୍ଟରେଷ୍ଟ ହେଲା ଯେ ଆଟଲିଷ୍ଟ ମୁଁ କିଛି ଗୋଟେ କରିବି କି କ'ଣ। ଆଉ ତାର ସବୁଠୁ ଭଲ କ୍ୱାଲିଟି ହେଲା, ଯାହା ଶିଖେଇ ଦେଲେ ସେ ଶିଖିବାକୁ ଚାହିଁବ, ଯେଉଁଟାକି ମୋତେ ବହୁତ ମାନେ ହେଲ୍ପ କଲା, ମାନେ ସେ ବହୁତ କୋଅପରେଟିଭ୍।
ଆଗକୁ ଏମ୍ କ'ଣ ରଖିଛନ୍ତି ତାଙ୍କୁ ନେଇ?
ତାକୁ ଏମ୍ ତ ମୋର ବହୁତ କିଛି ଅଛି ଯେ ତାକୁ ମୋର ଫାର୍ଷ୍ଟ ଟାଇମ୍ ହେଲା କି ସେ ତାକୁ ମେନ୍ ଷ୍ଟ୍ରିମ୍କୁ ଆସୁ, ତା ନିଜ ଲାଇଫ୍ ସେ ନିଜେ ଲିଡ଼୍ କରୁ, ଭଲରେ କରୁ, ସେ କାହା ଉପରେ ବୋଝ ନ ହଉ, କେହି ତାକୁ ନ ଭାବନ୍ତୁ ଯେ ସେ ଆମ ଉପରେ ଲାଇବିଲିଟି, ରାଦର ସେ ନିଜକୁ ଗୋଟେ ଆସେଟ୍ ଭାବରେ ପ୍ରୁଫ୍ କରୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟ ଚାରୁଭାସମୟ ଚାରୁହାସମୟ ଚାରୁଭାସମୟ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସାଧାରଣ ଛାତ୍ରୀଟେ ପାଖରେ ଏଭଳି ଗୁଣ ଦେଖିବା ବେଶ କଷ୍ଟକର, କିନ୍ତୁ ସେ ଏସବୁକୁ ମନେ ରଖିଛନ୍ତି। ମାନେ ଆପଣ ଯଦି ପ୍ରଶ୍ନ କରିବେ ତାଙ୍କୁ, ସାମ୍ନାସାମ୍ନି ପ୍ରଶ୍ନ କରିକି କ୍ୟାଲେଣ୍ଡର ଦେଖି ନ ଜାଣିବେ, ତେବେ ହୁଏତ ବିଶ୍ୱାସ କରିବେ କଷ୍ଟକର ହୋଇପାରେ। କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।